ପ୍ରାରମ୍ଭିକ ବିପର୍ଯ୍ୟୟ ସତ୍ତ୍ୱେ ଟ୍ରାକ୍କୁ ଫେରିଲା ଭାରତ। ବିରାଟ ଓ ରାହୁଲଙ୍କ ପାର୍ଟନରସିପ୍ ବଢ଼ାଇଲା ବିଜୟ ଆଶା। ଉଭୟ ଖେଳିଲେ ଅର୍ଦ୍ଧଶତକ ଇନିଂସ। ବିଶ୍ୱକପ୍ ଅଭିଯାନ ଆରମ୍ଭରୁ ଭାରତର ଚମତ୍କାର ପ୍ରଦର୍ଶନ। ଜାଡେଜାଙ୍କୁ 3ଟି ୱିକେଟ୍। ସଂଘର୍ଷ କରୁଛି ଅଷ୍ଟ୍ରେଲିଆ। ଭୟଙ୍କର ସଂଘର୍ଷରେ ଜଳୁଛି ଗାଜା। ଇସ୍ରାଏଲ 600ରୁ ଅଧିକ ମୃତ। ଲେବାନନରୁ ଇସ୍ରାଏଲ ଉପରେ ହେଜବୁଲ୍ଲାର ଏୟାର ଷ୍ଟ୍ରାଇକ୍। ଜାତିସଂଘର ଜରୁରୀ ବୈଠକ। ଯୁଦ୍ଧକୁ ନେଇ ବିଶ୍ୱ ଦୁଇ ଭାଗ। ଇସ୍ରାଏଲକୁ ବହୁ ରାଷ୍ଟ୍ରର ବିମାନ ସେବା ରଦ୍ଦ। $8 ବିଲିୟନ ଯୁଦ୍ଧ ସହାୟତା ଘୋଷଣା କଲେ ବାଇଡେନ୍ ସରକାର। ମୁମ୍ବାଇ ଫେରିଲେ ଅଭିନେତ୍ରୀ ନୁସରତ ଭାରୁଚ। ଅନଲାଇନ୍ ରିହାତି ବୁଡ଼ାଇଲାଣି ବେପାର। ପୁନେ ମହାନଗର ନିଗମର ଆବେଦନ ଗ୍ରହଣ କଲେ ସୁପ୍ରିମକୋର୍ଟ। ସ୍ୱର ମିଳାଇଲା ବ୍ୟବସାୟୀ ମହାସଂଘ। କେନ୍ଦ୍ରର ନାହିଁ ଅଙ୍କୁଶ। ଆଇଜିଏସ୍ଟି ନେଇ ମାଲେମାଲ। ଟଙ୍କାଟିଏ ପାଉନି ସ୍ଥାନୀୟ ପୌର ପ୍ରଶାସନ। ଔଷଧ ଦୋକାନୀ ବି ପ୍ରଭାବିତ। ବିନା ପ୍ରେସ୍କ୍ରିପସନରେ ମେଡିସିନ। ବେଧଡ଼କ ଚାଲିଛି ଜୀବନ ସହ ଖେଳ। ଝାଡ଼ଖଣ୍ଡ ଲଜ୍ଜାର ଲୋମଟାଙ୍କୁରା ସତ। ଦିଅର ସାଜିଥିଲା ଯୌନ ରାକ୍ଷସ। ଭାଉଜଙ୍କ ସହ ଝିଆରୀଙ୍କୁ ବି କରୁଥିଲା ଦୁଷ୍କର୍ମ। ଅସହ୍ୟ ନିର୍ଯାତନାରେ ଦୁଇ ଝିଅ ଫେରାର। ବର୍ତ୍ତି ନଥିଲା ମୂକ ଓ ମାନସିକ ରୋଗୀ ସାନ ଝିଅ। ସୁନ୍ଦରଗଡ଼ରୁ ମା ଝିଅ ଉଦ୍ଧାର। ଠିକ୍ ନାହିଁ ମାନସିକ ସ୍ଥିତି। ପଡ଼ୋଶୀ ଜିଲ୍ଲାର ଥାନାକୁ ଫଟୋ ପଠାଇଲା ପୋଲିସ। ଦୁଷ୍କର୍ମ ନେଇ ମିଳିନି ସଠିକ୍ ସୂଚନା। ଅଚିହ୍ନା ମୃତଦେହର ସମ୍ମାନଜନକ ସଂସ୍କାର। ବାହାନଗା ଟ୍ରେନ୍ ଟ୍ରାଜେଡିରେ 28 ମୃତଦେହ ହୋଇପାରିନି ଚିହ୍ନଟ। ଏମ୍ସ ଶବାଗାରରେ ସୁରକ୍ଷିତ ରହିଛି ମୃତଦେହ। ଡିଏନ୍ଏ ଟେଷ୍ଟ ପରେ ବି ମିଳିଲାନି ପରିଚୟ। ସିବିଆଇ ଅଧିକାରୀଙ୍କ ଉପସ୍ଥିତିରେ ସତ୍କାର କରିବ ଭୁବନେଶ୍ୱର ମହାନଗର ନିଗମ। ଭରତପୁର ଓ ସତ୍ୟନଗର ଶ୍ମଶାନରେ ହେବ ଦାହ ସଂସ୍କାର। ପ୍ରାଣୀ ସୁରକ୍ଷାକୁ ଗୁରୁତ୍ୱ। ମୋ ଖତ ଯୋଜନାରେ ଗୋଶାଳାରୁ ହେବ ଖତ ସଂଗ୍ରହ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପ୍ରଥମ ଥର ରାଜ୍ୟସ୍ତରୀୟ ଗୋଶାଳା ଓ ଆନିମଲ ହେଲ୍ପଲାଇନ୍ ବୈଠକ। 11ଟି ସହରାଞ୍ଚଳରେ କାମ କରୁଛି ଆନିମଲ ହେଲ୍ପଲାଇନ୍। ସବୁ ବ୍ଲକରେ ଭେଟେରିନାରୀ ଆମ୍ବୁଲାନ୍ସ ୟୁନିଟ୍ ପହଞ୍ଚାଇବା ଲକ୍ଷ୍ୟ। ସମସ୍ୟା ନେଇ ଗୋଶାଳା ମାଲିକ, ପ୍ରାଣୀ ରକ୍ଷକଙ୍କ ଚର୍ଚ୍ଚା। ସଂଗ୍ରାମୀଙ୍କୁ ସମ୍ମାନ, ଲୋକମତକୁ ଗୁରୁତ୍ୱ। କଟକ ବାଦାମବାଡ଼ିରେ ପ୍ରତିଷ୍ଠା କରାଯିବ ଅତ୍ୟାଧୁନିକ ଲାଇବ୍ରେରୀ ଓ ପାଠାଗାର। ବିଶ୍ୱନାଥ ପଣ୍ଡିତଙ୍କ ନାମରେ ହେବ ନାମିତ। ଖର୍ଚ୍ଚ ହେବ 30 କୋଟି 58 ଲକ୍ଷ ଟଙ୍କା। ମଞ୍ଜୁରୀ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପକୃତ ହେବେ ଛାତ୍ରଛାତ୍ରୀ। ଗସ୍ତ ବେଳେ 5ଟି ସଚିବଙ୍କୁ ଅନୁରୋଧ କରିଥିଲେ ଜନସାଧାରଣ।